ଏସିଆ କପ୍ର ଆଜିର ମ୍ୟାଚ୍ ବହୁତ ଖାସ୍ ରହିଛି, କାରଣ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ହଂକଂ ଦଳକୁ ଭେଟିବାକୁ ଯାଉଛି। ବର୍ତ୍ତମାନ ଟିମ୍ ଇଣ୍ଡିଆ ନିଜର ପ୍ରଥମ ମ୍ୟାଚ୍ ପାକିସ୍ତାନକୁ ହରାଇଥିବା ବେଳେ ଦଳର ମନୋବଳ ଶକ୍ତ ରହିଛି। ଏହି ମ୍ୟାଚ୍ ଜିତିଗଲେ ଦଳ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନ ବଜାୟ ରଖିବ। ତେଣୁ ରୋହିତ ବାହିନୀ ଏହି ମ୍ୟାଚ୍ ଜିତିବାକୁ ଚାହିଁବେ। ଅନ୍ୟପଟେ ହଂକଂ ଦଳ ଆଜିର ମ୍ୟାଚ୍ ଜିତି ଏସିଆ କପ୍ରେ ନିଜ ଯାତ୍ରା ଆରମ୍ଭ କରିବାକୁ ଉତ୍ସାହିତ ଅଛନ୍ତି। ଗ୍ରୁପ୍ ଏର ଏହି ମ୍ୟାଚ୍ ରୋହିତ ଶର୍ମାଙ୍କ ଦଳ ବିପକ୍ଷରେ ଏକ ଚମତ୍କାର ନେଟ୍ ଅଧିବେଶନ ବ୍ୟତୀତ ଆଉ କିଛି ହେବ ନାହିଁ। ହଂକଂ ଦଳରେ ଅଧିକାଂଶ ପାକିସ୍ତାନୀ ଏବଂ ଭାରତୀୟ ଖେଳାଳି ରହିଛନ୍ତି, ଯେଉଁମାନେ ନିଜ ନିଜ ଦେଶରେ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିବାକୁ ପାଇନାହାନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦ୍ୱାରା ଶେଷ ଓଭର ଥ୍ରିଲରରେ ପାକିସ୍ତାନ ଉପରେ କଡ଼ା ମୁକାବିଲା ପରେ ବ୍ୟାଟ୍ସମ୍ୟାନ୍ ତଥା ହଂକଂ ବିପକ୍ଷ ଖେଳର ପର୍ଯ୍ୟାପ୍ତ ସମୟ ଉପରେ ଧ୍ୟାନ ଦିଆଯିବ। ଅଧିନାୟକ ରୋହିତ ଏହା ସ୍ପଷ୍ଟ କରିଛନ୍ତି ଯେ ପରୀକ୍ଷଣ ଜାରି ରହିବ ଏବଂ ତେଣୁ ଯଦି ଅନ୍ୟ କିଛି ବ୍ୟାଟିଂ ଅର୍ଡରର ଯୋଜନା ଅଛି, ତେବେ ବୁଧବାର ଦିନ ଏହା ପରୀକ୍ଷା କରାଯାଇପାରେ। ବିରାଟ କୋହଲିଙ୍କ ପାଇଁ ହଂକଂ ମ୍ୟାଚ୍ ଏକ ଗୁଣାତ୍ମକ ସମୟ ହେବ, ତେଣୁ କୋହଲି ଏହି ମ୍ୟାଚ୍ରେ ଭଲ ଖେଳିବା ଦରକାର। ଲୋୟର ଅର୍ଡର ବ୍ୟାଟ୍ସମ୍ୟାନମାନଙ୍କୁ ନେଇ ରୋହିତ ଏହି ମ୍ୟାଚ୍ରେ କିଛି ପରୀକ୍ଷଣ କରିପାରନ୍ତି। ରୋହିତ ଦିନେଶ କାର୍ତ୍ତିକଙ୍କୁ ବସାଇ ରିଷଭ ପନ୍ତଙ୍କୁ ସୁଯୋଗ ଦେଇପାରନ୍ତି ଏବଂ ସୂର୍ଯ୍ୟକୁମାରଙ୍କ ସ୍ଥାନରେ ଦୀପକ ହୁଡ଼ାଙ୍କୁ ସୁଯୋଗ ମିଳିପାରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।